କିନ୍ତୁ ଆସନ୍ତା ଦିନରେ ଦେଖିବେ ଏ ନବବର୍ଷ ପାଳନ ହେଉଥିବ, ବୟସ ଥିବ, ଦିନ ଚାଲିଥିବ, କିନ୍ତୁ ହିନ୍ଦୁମାନେ ଆଉ ନଥିବେ। ଏହା ଆସନ୍ତା ଦିନରେ ଆମ ସମାଜକୁ ବିଭ୍ରାନ୍ତିକର କରୁଛି, ହିନ୍ଦୁତ୍ୱକୁ ନଷ୍ଟ କରୁଛି। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ଅଚ୍ୟୁତ ସେନାର ରାଜ୍ୟ ଲିଗାଲ ଆଡ଼ଭାଇଜର। ଆଜି ଦେଖନ୍ତୁ, ସମସ୍ତେ କହୁଛନ୍ତି ନବବର୍ଷ, ଅଂଗ୍ରେଜୀ ନବବର୍ଷ। ମୋର ଗୋଟିଏ ବାର୍ତ୍ତା, ଅଂଗ୍ରେଜର ଲିଗାଲ ରାଇଟ୍ସ କ'ଣ ଅଛି ଭାରତରେ? କୌଣସି ପ୍ରକାର ଆପଣ ଆଇନକୁ ଆସନ୍ତୁ, ଲିଗାଲ ରାଇଟ୍ସ ଅଂଗ୍ରେଜର କୌଣସି ନାହିଁ। କିନ୍ତୁ ଅଂଗ୍ରେଜର ନବବର୍ଷ ନୁହେଁ, ଏଇଟା ହେଉଛି କ୍ୟାଲେଣ୍ଡର ଦିବସ। ଯେହେତୁ କ୍ୟାଲେଣ୍ଡର ଗୋଟେ ଆବଶ୍ୟକ ଅଛି, ଗୋଟେ ତାରିଖର ସମୟସୀମା ଅଛି ଏବଂ ତାରିଖକୁ 365 ଦିନରେ ଗଣତି କରାଯାଇଛି। 365 ଦିନ ପରେ ଗୋଟେ 1 ତାରିଖ ଆସିବ, ଯେଉଁଟାକି ଜାନୁଆରୀ ମାସର 1 ତାରିଖ। ଅଂଗ୍ରେଜ ଦିବସ କହିଲେ ଏଇଥିପାଇଁ ବୁଝୁଛି, ଯେହେତୁ ଅଂଗ୍ରେଜରେ ସେଇଟା ଦୀର୍ଘ ଦିନ ଧରି ଲେଖା। ଏବେ ଦେଖନ୍ତୁ, କ୍ୟାଲେଣ୍ଡର ବିଭିନ୍ନ ଭାଷାରେ, ଓଡ଼ିଆ ଭାଷାରେ ଲେଖା ହେଉଛି, କିନ୍ତୁ ତେଲୁଗୁରେ ଲେଖା ହେଉଛି। ସେଥିପାଇଁ ଅଂଗ୍ରେଜ ଦିବସରେ ଏଇଟା ହେଉଛି କ୍ୟାଲେଣ୍ଡର ଦିବସ ରୂପେ ବୋଲି ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। ଏହାକୁ ଦେଖନ୍ତୁ, ଯଦି ଏହା ଉପରେ ଚ୍ୟାଲେଞ୍ଜ ହୁଏ, ଯେମିତିକି ଆପଣଙ୍କର ଚ୍ୟାଲେଞ୍ଜ ହେଲା ଆପଣଙ୍କର ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ ବୋଲି, 492 ବର୍ଷ ପରେ ତାର ଲିଗାଲ ରାଇଟ୍ସ ମିଳିଲା, ପ୍ରକୃତି ରାମଚନ୍ଦ୍ରଜୀଙ୍କର ଜନ୍ମସ୍ଥାନ ଅଯୋଧ୍ୟା ବୋଲି ଯେମିତି ସୁପ୍ରିମକୋର୍ଟ ଦେଲେ। ଯଦି ଏହା ପରେ ଲିଗାଲ ରାଇଟ୍ସ ଆସେ, ଦେଖିବେ ଅଂଗ୍ରେଜ ଦିବସ ମଧ୍ୟ ହାରିଯିବ। ପ୍ରତ୍ୟେକ ଦିନରେ ଏଇଟାକୁ କେବଳ ଆମର କ୍ୟାଲେଣ୍ଡର ଦିବସ ରୂପେ ପାଳନ କରାଯିବ। ମୁଁ କ୍ୟାଲେଣ୍ଡର ଦିବସ ଉପଲକ୍ଷେ ସମସ୍ତ ରାଜ୍ୟବାସୀଙ୍କୁ, ରାଷ୍ଟ୍ରବାସୀଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ ଅନୁରୋଧ କରିବି, ଆପଣ ଯେଉଁ ହାରେ ଅଂଗ୍ରେଜ ଦିବସକୁ ଏତେ ଜୋରଦାର ଧୁମଧାମରେ ପାଳନ କରୁଛନ୍ତି, ବନ୍ଧୁ, ହିନ୍ଦୁତ୍ୱ, ହିନ୍ଦୁ ଭାରତ ହେଉଛି ଏକ ହିନ୍ଦୁ ପ୍ରଧାନ ଦେଶ ଏବଂ କୃଷି ପ୍ରଧାନ ଦେଶ, ଗୋ ଆଧାରିତ ପରିବେଶର ଦେଶ, ସନାତନ ଧର୍ମର ଦେଶ। ଏଠି ଆମେ ଆମର ପଣା ସଂକ୍ରାନ୍ତିରେ ଯେଉଁ ନୂତନ ବର୍ଷ ରହିଛି, ହିନ୍ଦୁତ୍ୱର ବର୍ଷ, ନୂତନ ଅଭିନନ୍ଦନ ବର୍ଷ, ସେଇ ବର୍ଷକୁ ଆମେ ସମସ୍ତେ ପାଳନ କରିବା। ଏ ବର୍ଷ ସବୁ ସହିତ କୌଣସି ପାରିବାରିକ ଖେଳ ଆନନ୍ଦ ଯେଉଁ କରାଯାଉଛି, ଏହା ଆସନ୍ତା ଦିନରେ ଆମ ସମାଜକୁ ବିଭ୍ରାନ୍ତିକର କରୁଛି, ହିନ୍ଦୁତ୍ୱକୁ ନଷ୍ଟ କରୁଛି, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ ମଧ୍ୟ ଗତି କରୁଛି। ବନ୍ଧୁ, ଆଉ ଇଏ ସମୟ ନାହିଁ ଯେ କି ଆମେ ବର୍ଷକୁ ପାଳନ କରି ଖୁସି ଖୋଲା ଇଏ ଆନନ୍ଦରେ ପାଳନ କରିବା। ଆଉ ଏଇ ଯେଉଁ ଦିନରେ ଯେଉଁ ଲକ୍ଷ ଲକ୍ଷ ଜୀବଙ୍କୁ ହତ୍ୟା କରାଯାଉଛି, ଏ ହେତୁରୁ ନିବୃତ୍ତ ରୁହନ୍ତୁ। ଯେଉଁ ମାଂସ ଆପଣ ଖାଉଛନ୍ତି, ସେ କେଉଁଠି କଟା ହେଉଛି, ସେଥିରେ କେଉଁମାନେ ଛେପ ପକାଉଛନ୍ତି, କେଉଁ ହାରରେ ଖାଉଛନ୍ତି, ତାକୁ ଯେଉଁ କରାଯାଉଛି, ଏଥିରୁ ନିବୃତ୍ତ ରୁହନ୍ତୁ। ବର୍ଷ ପାଳନ କରିବା ପାଇଁ ଜଗନ୍ନାଥଙ୍କର ଦର୍ଶନ କରିବା, ଗୁରୁଜନଙ୍କର ଦର୍ଶନ କରିବା, ସାଧୁସନ୍ଥଙ୍କର ଦର୍ଶନ କରିବା, ପ୍ରତ୍ୟେକ ମଠ ମନ୍ଦିରକୁ ଦର୍ଶନ କରିବା, ପ୍ରତ୍ୟେକ ମାଆଙ୍କର ଆଶୀର୍ବାଦ ନେବା, ଗୋମାତାଙ୍କର ସେବା କରିବା, ଘରେ ପିଠାପଣା କରି ଖାଇବା, ଏ ହେଉଛି ଆମର ସନାତନ ଧର୍ମର ପରମ୍ପରା ଏବଂ ବିଶ୍ୱାସଯୋଗ୍ୟ ବ୍ୟବସ୍ଥା। ଏହାଦ୍ୱାରା ମାନସିକତା ଆନନ୍ଦ ହୁଏ, ପରିବାର ଖୁସି ରୁହେ, ଆନନ୍ଦ ଭରପୁର ମାତ୍ରାରେ ଆସେ। ଆଜିକା ଦିନରେ ଏ ଅଂଗ୍ରେଜ ଦିବସ ଭଳି ପାଳନ କରିକି ଜୀବନକୁ ହତ୍ୟା କରିବା ଏ ମାନବ ସମାଜର କୌଣସି କଲ୍ୟାଣ ନୁହେଁ। ଏହା ହିଁ ଆଜି ମୋର ବାର୍ତ୍ତା।
ଆପଣ କାହିଁ ଭାବୁଛନ୍ତି ବର୍ତ୍ତମାନ ଗୋମାତା ଅସୁରକ୍ଷିତ ଅଛନ୍ତି? ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ବର୍ତ୍ତମାନ ଆମର ସନାତନ ଧର୍ମରେ ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋବଂଶ ଅସୁରକ୍ଷିତ, ସାଧୁ ସମାଜ ଅସୁରକ୍ଷିତ, ଆଜି ସନାତନ ଧର୍ମ ଆଜି ଅସୁରକ୍ଷିତ। କୋଉଭଳି ବର୍ଷ ପାଳନ କରିବା ଆଜ୍ଞା? ଯେଉଁ ବର୍ଷକୁ ପାଳନ କରୁଛି ସେ କାହାର କାହାର, ତାର ବ୍ୟବସ୍ଥା କ'ଣ, ସେ କେଉଁଠୁ ଆସିଛି? ଆମର ନିଜର ମାତୃତ୍ୱ ଗର୍ଭଧାରଣ କରିଥିବା ମାଆଙ୍କ ପାଖରେ ଆଜି ଆମେ ନ୍ୟୁନ, ଯିଏକି ମାଆଙ୍କୁ ସୁରକ୍ଷା ଦେଇପାରୁନାହିଁ, ଗୋମାତାଙ୍କୁ ସୁରକ୍ଷା ଦେଉନାହିଁ, କୌଣସି ପ୍ରକାର ସନାତନ ଧର୍ମକୁ ସୁରକ୍ଷା ଦେଉନାହିଁ। ଆଉ ଦୁଃଖର କଥା, ଯେଉଁ ସନାତନ ଧର୍ମ ପାଇଁ ଯେଉଁମାନେ ଆଗେଇ ଆସିଛନ୍ତି, ତାଙ୍କ ବିରୁଦ୍ଧରେ ହିନ୍ଦୁ ହିନ୍ଦୁ ବିରୁଦ୍ଧରେ ବିରୋଧ ସୃଷ୍ଟି ହେଉଛି। କିନ୍ତୁ ଏ ଆନନ୍ଦରେ ଗୋଟେ କଥା କହି, ଗୋମାତା ଆଜି ଅସୁରକ୍ଷିତ ଏଇଥିପାଇଁ ସନାତନ ଧର୍ମ ବିଭାଜନ, ପ୍ରତ୍ୟେକ ଧର୍ମୀୟ ଭାବନାକୁ ନେଇ ଯେଉଁ ବିଭାଜନ ଅଛି ଆଜି, ସେଥିପାଇଁ ଗୋମାତା ଆଜି ଅସୁରକ୍ଷିତ। ମାଆଙ୍କୁ ସୁରକ୍ଷା ଦେଲେ ଆମେ ଏଭଳି ନବବର୍ଷ ପାଳନ କରିବା, କିନ୍ତୁ ମା ଯଦି ଅସୁରକ୍ଷିତ, ତା ସନ୍ତାନ କେଉଁଠି ସୁରକ୍ଷିତ? ଆସନ୍ତା ଦିନରେ ଦେଖିବେ ଏ ନବବର୍ଷ ପାଳନ ହେଉଥିବ, ବୟସ ଥିବ, ଦିନ ଚାଲିଥିବ, କିନ୍ତୁ ହିନ୍ଦୁମାନେ ଆଉ ନଥିବେ। ସେ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।